ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1260, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଆପଣଙ୍କର ଆଗାମୀ କୌଣସି ରିକ୍ରୁଟମେଣ୍ଟ ପାଇଁ, ଆଗାମୀ ଆପଣଙ୍କର OSSଟା ଆସିବାର ଅଛି ଆଣ୍ଡ ଆପଣଙ୍କର ତା ସହିତ ଆପଣ ଜାଣିଛନ୍ତି ଆସିବାର ଅଛି, ମାନେ SSB TGT ଆସିବାର ଅଛି। ତ ତାପରେ ଥାର୍ଡ଼ ଫେଜ୍ ପରେ ଫୋର୍ଥ ଫେଜ୍ରେ। ହଁ, ଆଉ ଗୋଟେ କଥା, ଆଜି ଯେତିକି ମୁଁ ଖବର ପାଇଛି, ଆପଣଙ୍କର ଏଇ 10ରୁ 15 ଦିନ ଭିତରେ ଆପଣଙ୍କୁ ଚିଠି ବି ଆସିଯିବ। ଆଣ୍ଡ ଆପଣଙ୍କର OSSC ଯେଉଁ high school teacher recruitment main exam ଅଛି, ତା ଅଗଷ୍ଟ 20ରୁ 25 ଭିତରେ ହିଁ ହେବାର ଅଛି। ଆପଣଙ୍କର ତାଠୁ ଅଧିକ ଯିବନି, ସେପ୍ଟେମ୍ବର ଯିବନି, ବିଲକୁଲ ଯିବନି, ଆପଣ ୱରି ହୁଅନ୍ତୁନି। କାହିଁକିନା ଏଇଟା ସରିଲେ ଆପଣଙ୍କର ଫୋର୍ଥ ଫେଜ୍ ଗଭର୍ଣ୍ଣମେଣ୍ଟ ଆଣିବ, ତ ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ଶିକ୍ଷାନୁଷ୍ଠାନ ପରଫର୍ମାନ୍ସ ମାନେ, ହଁ, ଟେଲିଗ୍ରାମରେ ଆପଣ ଜଏନ୍ ହେନି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କାହିଁକିନା ଆପଣ ଯାହା ଖୋଜୁଛନ୍ତି, ଯେଉଁ ଚିଠି ଖୋଜୁଛନ୍ତି, ମୋତେ ମେସେଜ୍ କରୁଛନ୍ତି, ମୁଁ ଇଣ୍ଡିଭିଜୁଆଲ ପଠାଇ ପାରିବିନି। ଆପଣ ଯେଉଁଟା ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଇଣ୍ଡିଭିଜୁଆଲ ପଠାଇ ପାରିବିନି। ସବୁକିଛି ଟେଲିଗ୍ରାମରେ ହିଁ ଆଭେଲେବୁଲ୍ କରାଯାଏ। ଆଣ୍ଡ ପ୍ରଥମ ଅପଡେଟ୍ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ପରଫର୍ମାନ୍ସ ଗ୍ରେଡିଂ PGI report ଯେଉଁ ପବ୍ଲିଶ ହେଇଥିଲା ଗତ ଆପଣଙ୍କର 2 ବର୍ଷ ଭିତରେ, ଆପଣ ସରକାର ବର୍ତ୍ତମାନ 24ତମ ସ୍ଥାନକୁ, ଆମର ବର୍ତ୍ତମାନ ଯେତେ ଷ୍ଟେଟ୍ ଅଛି, all over India state, union territory ସବୁ ଭିତରେ 24ତମ ସ୍ଥାନରେ ବର୍ତ୍ତମାନ ଓଡ଼ିଶା ଅଛି। ଏଇଟା ନିଶ୍ଚିତ ଭାବରେ ଲଜ୍ଜା ଲାଗିବା କଥା ଆମକୁ, କାହିଁକିନା 10 ନମ୍ବର ସ୍ଥାନରେ ଥିଲା, ଖସିକି 24 ନମ୍ବର ସ୍ଥାନରେ ଅଛି। ତ ବର୍ତ୍ତମାନ କିନ୍ତୁ ସରକାର, ରାଜ୍ୟ ସରକାର କହୁଛନ୍ତି ଯେ ଏଇଟା ବିଜେପିର ହୀନ ଚକ୍ରାନ୍ତ, କେନ୍ଦ୍ରର ହୀନ ଚକ୍ରାନ୍ତ। କିନ୍ତୁ କଥା ହେଉଛି, ଆପଣ ଦେଖିବେ ଯେ ଆପଣଙ୍କର ମାନେ ଯେଉଁ ଦୋଷାରୋପ କରାହେଇଛି, ତା ତୁଳନାରେ ଆପଣ ଦେଖିବେ 73ଟି ମାନଦଣ୍ଡ ଏବଂ ଛଅଟି କ୍ଷେତ୍ରକୁ ନେଇ ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାହେଇଛି ସାରା ଦେଶରେ। ଏବଂ କିଭଳି ଆପଣଙ୍କର ଉଦ୍ଦେଶ୍ୟ ହେଲା, ଏହା ଭଲ ପ୍ରଦର୍ଶନ ଉଚ୍ଚ ପ୍ରଶଂସା କରାଯିବ କି ଯେଉଁଠି ସମସ୍ୟା ଥିବ ତାକୁ ସୁଧାରାଯିବା ପାଇଁ ପଦକ୍ଷେପ ନିଆଯିବ, ଏଥିପାଇଁ ଏଇଟା କରାହେଇଛି। ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ନାଁରେ ସ୍କୁଲ କଲେଜ କାନ୍ଥକୁ ଚକଚକ କରିଦିଆହେଇଛି, କିନ୍ତୁ ମାତ୍ର ସ୍କୁଲରେ ଶିକ୍ଷକ ନାହାନ୍ତି। ବାସ୍ତବିକ କଥା, ଠିକ୍ ଅଛି। ତ ଯେଉଁଠି ଆପଣଙ୍କର ଏବେ ଏବେ ରିକ୍ରୁଟମେଣ୍ଟ ଆପଣ କରୁଛନ୍ତି, ତା ବି କମ୍ପ୍ଲିଟ୍ କରିପାରିନାହାନ୍ତି। ତ ବର୍ତ୍ତମାନ ଆପଣ ଦେଖିବେ, ଶିକ୍ଷାନୁଷ୍ଠାନ ମୂଲ୍ୟାଙ୍କନରେ ରାଜନୀତି ଏବଂ ଧର୍ମେନ୍ଦ୍ରଙ୍କ ମାନେ ନାଁ ନ ନେଇ ବିଜେଡ଼ି ଯେଉଁ ଦୋଷ ଦେଇଛି, ତାର PGI report ବି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ, ଠିକ୍ ଅଛି। ଆଣ୍ଡ ଶିକ୍ଷାନୁଷ୍ଠାନ ମୂଲ୍ୟାଙ୍କନରେ ଯେଉଁ ଆପଣଙ୍କର ରାଜନୀତି ହେଉଛି ବୋଲି ବିଜେଡ଼ି ଅଭିଯୋଗ କରିଛି, ଓଡ଼ିଶା ବଦନାମ ପାଇଁ କେନ୍ଦ୍ରର ପ୍ରୟାସ ବୋଲି କୁହାଯାଇଛି। ମୂଲ୍ୟାଙ୍କନ ମାପଦଣ୍ଡକୁ ନେଇ ପ୍ରଶ୍ନ ଉଠିଛି, ବିତର୍କରେ PGI 2.0 report. ଏବଂ ଆପଣ ଦେଖିବେ, ଓଡ଼ିଶା ନିନ୍ଦିତ କରିବାକୁ ଷଡ଼ଯନ୍ତ୍ର ଯେଉଁ କଥା କୁହାହେଉଛି, ଆର ରିପୋର୍ଟ ଏଇଟା ହିଁ ଅରିଜିନାଲ ରିପୋର୍ଟ, ଯେଉଁ ରିପୋର୍ଟ ଆପଣ ଦେଖିପାରିବେ। ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହିଁବି, ଓଡ଼ିଶା ସ୍ଥିତି ଆପଣ ଦେଖିବେ ଏଠି ଓଡ଼ିଶା ଆପଣଙ୍କର ଓଡ଼ିଶାର କେଉଁ କେଉଁ ମାନେ PGI report ଯେଉଁ ପବ୍ଲିଶ ହେଇଥିଲା, କେଉଁଠି କ'ଣ ରହିଛି, ଓଭରଅଲ୍ ଆପଣଙ୍କର କେଉଁଠି କ'ଣ ରହିଛି, କାଟାଗୋରୀ ୱାଇଜ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା ବି ଆପଣ ରହିଛି, ଆପଣ ଦେଖିପାରିବେ। କିନ୍ତୁ କଥା ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ 2021 ମସିହାରେ ପ୍ରଦର୍ଶନ ଭଲ ଥିଲା, ଯେତେବେଳେ 10 ନମ୍ବର ପୋଜିସନ୍ ଥିଲା, ସେତେବେଳେ ଆପଣ ସରକାରଙ୍କୁ ପ୍ରଶଂସା କରୁଥିଲେ, ଆପଣଙ୍କୁ ଏଗ୍ରିକଲଚରରେ ପ୍ରଶଂସା ମିଳୁଛି। ଆପଣଙ୍କୁ ଯେଉଁଠି ଖରାପ ହେଉଛି ତାର ପରଫର୍ମାନ୍ସ ଆପଣଙ୍କର ଲୋକଲୋଚନକୁ ଆସିବା ଦରକାର। ଏଥିରେ ଏତେ ଅସହିଷ୍ଣୁତା କ'ଣ ପାଇଁ? ସେଥିରେ ସୁଧାରଣା ଚେଷ୍ଟା କରନ୍ତୁ। ଏବଂ ତାର ଉଦାହରଣ, ପିଲା କାହିଁକି ଆପଣଙ୍କର ଖସୁଛି, ଆପଣଙ୍କର ଯେଉଁ ମାନ୍ୟତା ଖସୁଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଖରାପ ହେଉଛି ବୋଲି କୁହାଯାଉଛି। ତ ଆପଣ ଦେଖିବେ, ପିଲାଙ୍କୁ ସ୍କୁଲ ଫେରାଇ ଆଣିବାରେ ଓଡ଼ିଶା ପଛରେ ରହିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆପଣଙ୍କର ବର୍ତ୍ତମାନ ଫେରିନାହାନ୍ତି 62, 67% ଏବଂ ଜାତୀୟ ସ୍ତରରେ 58%। ପ୍ରାଥମିକ ବିଦ୍ୟାଳୟରେ ଫେରିନାହାନ୍ତି ଆପଣଙ୍କର। ତ ଏଇ ଯେଉଁ PGI ରିପୋର୍ଟକୁ ତଳକୁ ଖସିଲା, ତ ଏଥିରେ ସମସ୍ୟା କ'ଣ? ଏଇ ଆପଣ ଦେଖୁଛନ୍ତି ନା? ଆଉ ଗୋଟେ ଦେଖନ୍ତୁ, ଏଠି ଆପଣ ପିଲାଙ୍କ ନାମ ଲେଖା ପାଇଁ ସାର୍ଟିଫିକେଟ୍ ମିଳିପାରୁନି, 300 ଛାତ୍ର ଅଧିକ ଅଡ଼ୁଆରେ। ତ ସମସ୍ୟା ରହିଛି ଆମ ଓଡ଼ିଶାର ଶିକ୍ଷାରେ। ଛାତ୍ରବୃତ୍ତି ପାଇଁ କେଉଁଠି ଟଙ୍କା ଆଦାୟ, ପ୍ରଧାନ ଶିକ୍ଷକ କିଛି ଜିନିଷ ଆଦାୟ କରୁଥିଲେ ଆପଣ ଟଙ୍କା, ବର୍ତ୍ତମାନ ଜଣେ ଅଧ୍ୟାପକ ଟଙ୍କା ଆଦାୟ କରୁଛନ୍ତି। ଯେଉଁ ଅଧ୍ୟାପକ ତ ଟଙ୍କା ନଦେଲେ ପ୍ରାକ୍ଟିକାଲ ମାର୍କ ନ ଦେବାକୁ ଧମକ ଦିଆହେଉଛି। ତ ଆପଣଙ୍କର ଯେଉଁଠି ଶିକ୍ଷକ ଗୋଟେ ଆପଣ ଦେଖୁଛନ୍ତି କି ଶିକ୍ଷକ, ମୁଁ କହିଛି ସବୁବେଳେ ଆପଣ ସମଗ୍ର ଶିକ୍ଷକ ଜାତି ବଦନାମ ହୁଅନ୍ତି। ଶିକ୍ଷକ ବର୍ତ୍ତମାନ ପିଲାମାନଙ୍କୁ ଗ୍ୟାସ୍ ବୋହୁଛନ୍ତି। ତ ଏଇଥିପାଇଁ ଆମଙ୍କର PGI ରିପୋର୍ଟରେ ଓଡ଼ିଶା ତଳକୁ ଯାଉଛି। ଦୁର୍ନୀତି କରୁଛନ୍ତି ବାବୁ, ପ୍ରୋତ୍ସାହିତ କରୁଛନ୍ତି ବାବୁ ଆଣି। ଯେଉଁ ଦୁର୍ନୀତି ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ହଉ, ଆପଣ ଯେକୌଣସି କ୍ଷେତ୍ରରେ ହଉ, ତା କଥା ବି ଆମେ ଯଦି କହିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ପରିସ୍ଥିତି ସୃଷ୍ଟି କରିଛି। ଏବଂ ସଂସ୍କୃତି ବିଭାଗ ମାନବ ସମ୍ବଳ ସଙ୍କଟ, ନିଯୁକ୍ତି ହେବେ ଅବସରପ୍ରାପ୍ତ କର୍ମଚାରୀ, ଯାହା ଆପଣ ଦେଖୁଛନ୍ତି। ତ ଆମର ଫ୍ରେଶ୍ ପିଲାମାନେ ଆପଣ ନିଯୁକ୍ତି ପାଇବାରେ ବଞ୍ଚିତ ହେଉଛନ୍ତି। ଫ୍ରେଶ୍ ପିଲାମାନେ, ଆପଣଙ୍କର ପୁରା ଏଜୁକେଟେଡ଼ ପିଲା ଅଛନ୍ତି, ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେମାନଙ୍କୁ ସ୍ୱଚ୍ଛତା ଉପାୟରେ ନିଯୁକ୍ତିରେ ସାମିଲ କରି ସିଲେକ୍ସନ୍ କରି ନ ନେଇ ଆମେ ଯଦି ରିଟାୟାରମେଣ୍ଟ ପରେ, ଯେଉଁ ରିଟାୟାରମେଣ୍ଟ ମାନେ କ'ଣ, ସେ ଅବସରପ୍ରାପ୍ତ, ସେ ଆଉ କାମ କରିବା ପାଇଁ ଯୋଗ୍ୟ ନୁହନ୍ତି, ତାପରେ ମାଡ଼ି ମଗଛି ତାଙ୍କୁ କାମ କରାଇଲେ ନିଶ୍ଚିତ ଭାବରେ ପରଫର୍ମାନ୍ସ ଖରାପ ହେବ।
ଏବଂ ବିତର୍କରେ ସୂଚାଙ୍କ ରିପୋର୍ଟ ଯେଉଁ ଆମେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ରାଜନୀତିକ ନୁହେଁ। ଏ ପ୍ରଶ୍ନ ଆପଣଙ୍କର ହେଉଛି ନିଶ୍ଚିତ ଭାବରେ ନିଜ ପ୍ରତିଷ୍ଠାକୁ ପ୍ରତିହତ କରିବା ପାଇଁ। ତ ଆପଣ ଦେଖୁଛନ୍ତି। ତ ଆଉ ଗୋଟେ କଥା, ଓପିଏସ୍ସିର ନିଯୁକ୍ତି ପ୍ରକ୍ରିୟା କାହିଁ ସ୍ୱଚ୍ଛତା ଅଛି, ତେଣୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି। ତ ଓପିଏସ୍ସିକୁ ଆପଣ 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି, ରାଜ୍ୟପାଳ ପୁରସ୍କୃତ କରିଛନ୍ତି। ଓପିଏସ୍ସି ବହୁତ ସୁରୁଖୁରୁରେ ଦାୟିତ୍ୱ ନିର୍ବାହ କରିଛି, ଯୋଗ୍ୟ ପ୍ରାର୍ଥୀ ମନୋନୟନ କରିଛି। ହୁଏତ ସେଥିପାଇଁ ଆପଣ ଓପିଏସ୍ସିର ଏଏସ୍ଓ କେସ୍ଟା ବର୍ତ୍ତମାନ ବି ୱାନ୍ ଇୟର୍ ହେଲା ଫସିକି ରହିଛି, ମାନେ ସଲ୍ଭ ହେଇପାରୁନି। ଗଡ୍ ନୋଜ୍ କ'ଣ ହେଇଛି ଅସୁବିଧା, ତ ଆପଣ ବି ଜାଣିପାରୁଥିବେ। ଆଣ୍ଡ ପିଜିଆଇ ରିପୋର୍ଟରେ ଓଡ଼ିଶା ର୍ୟାଙ୍କ ଖସିବା ଘଟଣାରେ ରାଜ୍ୟ ଅଭିଭାବକ ସଂଘଙ୍କର ଯାହା ରହିଛି ପ୍ରତିକ୍ରିୟା, ଆପଣ ଦେଖିନେବେ। ତ ଏଥିପାଇଁ ସରକାରଙ୍କର ଶିକ୍ଷା ବିଭାଗକୁ ଦାୟୀ କରିଛି ମହାସଂଘ, କାହିଁକିନା 5ଟି ସ୍କୁଲ ରୂପାନ୍ତରଣ କରାଗଲା, ମାତ୍ର ଶିକ୍ଷାର ଗୁଣାତ୍ମକ ଏବଂ ଶିକ୍ଷକ ଅଭାବରୁ ପିଲାଙ୍କୁ ଉତ୍ତମ ଶିକ୍ଷା ମିଳିପାରିଲା ନାହିଁ। କୋଭିଡ଼ ପିରିୟଡ଼ରେ ଯେଉଁ ପରିସ୍ଥିତି ସୃଷ୍ଟି କରାଗଲା, ସେଠି ରାଜ୍ୟ ସରକାର ଚିନ୍ତା କଲେ ନାହିଁ କି ତୁରନ୍ତ ପଦକ୍ଷେପ ନେଲେ ନାହିଁ, ଉଚ୍ଚସ୍ତରୀୟ ମିଟିଂ କଲେ ନାହିଁ, ତର୍ଜମା କଲେ ନାହିଁ। ଯାହାକୁ ନେଇ ସ୍ଥିତି ସୁଧରାଯାଉ, ନିଜ ଭିତରେ ଦୋଷାରୋପ ନ କରାଯାଉ, ଏହାର ଗୋଟେ ସୁସ୍ଥ ମତାମତ ଦେଇଛନ୍ତି ଅଭିଭାବକ ମହାସଂଘ। ଜାତୀୟ ଶିକ୍ଷାନୀତିରେ ଦିବ୍ୟାଙ୍ଗ ବିକାଶ ପ୍ରାଥମିକତା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଟ୍ ସେଥିପାଇଁ ଆପଣ କହିଲେ କ'ଣ ହେବ? ସୁପ୍ରିମକୋର୍ଟର ବାରମ୍ବାର ଆପଣଙ୍କର ମାନେ ଅର୍ଡ଼ର ପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ, ସ୍ୱତନ୍ତ୍ର ବିଏଡ଼୍ ସିଟି ଟ୍ରେନିଂ ନେଇଛନ୍ତି, ସେମାନେ ନିଯୁକ୍ତି ଦେବାର ନାଁ ଗନ୍ଧ ଧରୁନାହାନ୍ତି। ତ ଏଇ ରହିଛି ସରକାରଙ୍କର ପ୍ରାଥମିକତା ଦିବ୍ୟାଙ୍ଗ ପିଲା ପାଠପଢ଼ାକୁ ସୁଗମ କରିବା ପାଇଁ। ଏବଂ ଛାତ୍ର ଜୀବନରୁ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରେରଣା ଜରୁରୀ, ନିଶ୍ଚିତ ଭାବରେ ଜରୁରୀ। ଏବଂ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସରେ ଏ ଗୋଟେ ବଡ଼ ଆହ୍ୱାନ ଆମମାନଙ୍କ ପାଇଁ, ଆମେ ପିଲାମାନଙ୍କ ଭିତରେ କିପରି ରାଷ୍ଟ୍ରବାଦ ସୃଷ୍ଟି କରିବା। ରାଷ୍ଟ୍ରବାଦ ସୃଷ୍ଟି କଲେ ଦେଶର ପିଲା, ମାନେ ଗୋଟେ ଦେଶ ଆମ ପିଲାମାନଙ୍କୁ ଯାହା ଯୋଗେଇଛି, ପିଲାମାନେ ବଡ଼ ହେଲେ ଦେଶକୁ ତାହା ତ ଦେଇପାରିବେନି, କିନ୍ତୁ କିଛି ତ କରିପାରିବେ ଦେଶ ପାଇଁ। ଆଣ୍ଡ ନେକ୍ସଟ ରହିଛି, ଓଡ଼ିଶାର ପ୍ରଥମ କିନ୍ନର ଭାବେ ପିଏଚଡି କରିବେ ଦୀପା। ନିଶ୍ଚିତ ଭାବରେ ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ। ଏବଂ ସମସ୍ତ ଜାତି, କେବଳ କିନ୍ନର ନୁହେଁ, ସମସ୍ତ ଜାତିରେ ଆପଣଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ ଆପଣଙ୍କର ଆଗକୁ ବଢ଼ିବାର ଅଧିକାର ଅଛି। ତେଣୁ ନିଶ୍ଚିତ ଭାବରେ ଆମେ କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଉଚିତ ନୁହେଁ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେବା ଦରକାର ଆଗକୁ ବଢ଼ିବା ପାଇଁ। ହାତ ଧରି ଆମେ ଯଦି କେହି ପଛେ ରହିଯାଉଛି ଆମର, ଆମେ ଆଗକୁ ନେବାର ପ୍ରୟାସ କରିବା ଦରକାର। ଏବଂ ଅଗଷ୍ଟ 1ରୁ ସମୂହ ଛୁଟିରେ ଯିବେ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ମହାସଂଘ। ଆସନ୍ତା 14ରୁ 20 କଳା ବ୍ୟାଚ୍ ପରିଧାନ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ତଥ୍ୟ ଲୋଡ଼ିଛନ୍ତି ମୁଖ୍ୟ ଶାସନ ସଚିବ। କେମିତି ଚାଲିଛି ଅଭିଯୋଗ ଶୁଣାଣି? ଯେଉଁମାନେ ଆସୁଛନ୍ତି ସେକ୍ରେଟେରିଏଟ୍ ସୋମବାର ଦିନ, ଦୂର ଦୂରାନ୍ତରୁ ଆସୁଛନ୍ତି, ବିଭିନ୍ନ ବିଭାଗରେ ନିଜର ଅଭିଯୋଗ ଦେଉଛନ୍ତି, କିଭଳି ତାର ସମାଧାନ କରାଯାଉଛି, ବିଗତ 2 ବର୍ଷ ରିପୋର୍ଟ ମାଗିଛନ୍ତି। ଏବଂ ନେକ୍ସଟ ରହିଛି, ପ୍ରବେଶିକା ପରୀକ୍ଷା ପାଇଁ ସହଜ କରିବ ସାଥୀ। ଯାହା ଆପଣ ଦେଖୁଛନ୍ତି, ସାଥୀ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ କରାହେଇଛି, ଯେଉଁଥିରେ କି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ସେ ପ୍ରଶ୍ନପତ୍ର ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ଭିଡ଼ିଓ, ସମ୍ଭାବ୍ୟ ପ୍ରଶ୍ନପତ୍ର, ମକ୍ ଟେଷ୍ଟ ଏ ସୁବିଧା ଆପଣ ପାଇପାରିବେ, ଯାହାଫଳରେ ଆପଣ ପ୍ରିପାରେସନ୍ କରିପାରିବେ। ଆଣ୍ଡ ପିଓ ଏକ୍ଜାମ୍ ଯେଉଁଟାକି ଆଇସରିଛି, ଏଇଟା ଖୋଲା ଅଫର୍। କନକ ନ୍ୟୁଜ୍ରେ ଆପଣ ଦେଖିଛନ୍ତି, 14 ଲକ୍ଷ ଚାକିରି ନିଅ, ବାସ୍ତବରେ ଏହାର ସତ୍ୟତା କ'ଣ? ଏବଂ ସେଇ ଶିକ୍ଷକଙ୍କୁ ବୋଥ୍ ଯେଉଁ ଦୁଇ ଜଣ କଥା ହେଉଛନ୍ତି, ତାଙ୍କୁ ଧରିଲେ ହିଁ ଜଣାପଡ଼ିବ। ବଟ୍ ଆମେ ଦେଖିଛେ ଓଡ଼ିଶାର ଇତିହାସରେ ଏମିତି ହେଉନି, ଯାହାକୁ କଥା ତାକୁ ଚପେଇ ଦିଆହେଉଛି। ଆଣ୍ଡ କରୋନା ସମୟରେ ସ୍ୱାସ୍ଥ୍ୟ ବିଭାଗରେ ଥିବା ପ୍ରାର୍ଥୀଙ୍କୁ ଅଣଦେଖା ମାମଲା, ସରକାରଙ୍କ ଜବାବ ଦଖଲ, ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ଉପରେ ଅଙ୍କୁଶ ଜାରି କରାଯାଇଛି। ଏବଂ 2022 ମସିହା ମାର୍ଚ୍ଚ ସୁଦ୍ଧା କେନ୍ଦ୍ରରେ 25% ପଦବୀ ଖାଲି ପଡ଼ିବ। ଗୃହ ବିଭାଗରେ କେତେ ଖାଲି ପଡ଼ିବ, ରେଳ ବିଭାଗରେ କେତେ ଖାଲି ପଡ଼ିବ, ଅନ୍ୟାନ୍ୟ ବିଭାଗରେ କେତେ ଖାଲି ପଡ଼ିବ, ଆପଣ ଦେଖିନେବେ। ଡାକ ବିଭାଗରେ, ପ୍ରତିରକ୍ଷା ବେସାମରିକ ବିଭାଗରେ ଏବଂ ରାଜସ୍ୱ ବିଭାଗରେ। ଆଣ୍ଡ ଖଣି ବିଭାଗରେ 500 ପଦବୀ ଖାଲି, ଯାହା ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କର। ଏବଂ ମୁଖ୍ୟ ଦପ୍ତରରେ ଅମଲା ସଂଘର ବୈଠକ, 1100 ସରକାରୀ ଉପବିଭାଗ ଅଧିକାରୀଙ୍କ ପଦବୀ ପୂରଣ ଗୁରୁତ୍ୱ ଦିଆଯାଇଛି। ଏବଂ ଏମ୍ସ ଚାକିରି ଦରଖାସ୍ତ ଫି 3000 ଟଙ୍କା, ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା। ଏବଂ ଓପିଏସ୍ସିର ସ୍ୱଚ୍ଛ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା। ଏବଂ ଜବ୍ରେ ଆତ୍ମସନ୍ତୋଷ ପାଇପାରୁନାହାନ୍ତି ଯୁବପିଢ଼ି, କାହିଁକିନା ବର୍ତ୍ତମାନ ଦରଦାମ ଯାହା ରହିଛି, ଗୋଟେ ଜବ୍ରେ ନିଜକୁ ଚଳେଇବା ତାହା ଆପଣଙ୍କର କଷ୍ଟସାଧ୍ୟ ହୋଇପଡ଼ୁଛି। ଏବଂ ନେକ୍ସଟ ଦେଖିବେ, ଲାଷ୍ଟ ରହିଛି ଅପଡେଟ୍, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା, 5ଟି ଆଧାରରେ ବ୍ୟତିକ୍ରମ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଉପଶିକ୍ଷା ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି, ପେନସନ୍ ସ୍କେଲ୍ ଭାବେ କାର୍ଯ୍ୟକାରୀ କରାଯିବ।
ତ ଦେଖାଯାଉ କିଭଳି 5T କାମ କରୁଛି। ଆପଣ ଜାଣିଛନ୍ତି, 5T କାମ କରି କରି ଆଜି ଶିକ୍ଷା ବିଭାଗ, ଶିକ୍ଷା ବ୍ୟବସ୍ଥା ତଳକୁ ପଳେଇଲା। ଆଣ୍ଡ ନେକ୍ସଟ ରହିଛି, Apex Court stay says Delhi High Court order directing old pension scheme to be made applicable to all ଆପଣଙ୍କ ପାରାମିଲିଟାରୀ ଫୋର୍ସ ପାଇଁ ଏଇଟା ଆପ୍ଲିକେବୁଲ୍ କରାଯାଉ। ତ ଏଇଟା ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟ ହେଇନି, କେବଳ ପ୍ରପୋଜାଲ୍ ଯାଇଛି। ଦେଖାଯାଉ କ'ଣ ହେଉଛି। ଯଦି ସେଠୁ ଇମ୍ପ୍ଲିମେଣ୍ଟ ହେଲା, ସମସ୍ତ ପାଇଁ ହେବ। ବର୍ତ୍ତମାନ ଆମେ ଦେଖିନେବା ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ରହିଛି ଆଜିର ଯେଉଁ ଖବର ରହିଛି, ସେମାନଙ୍କର ଆନ୍ଦୋଳନ ପାଇଁ, ଆଗାମୀ ଆନ୍ଦୋଳନ ପାଇଁ, ଆଗାମୀ ମାସ୍ ଲିଭ୍ ପାଇଁ ଦେଖିନେବା। ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ ଦେଖିବା।